ଯାଇକି ଇଏ ସନ୍ତୋଷ ସାର୍, ମାନସ ସାର୍, ସରି, ମାନସ ସାରଙ୍କର ବାର୍ଥଡେ। ତ ଆଦର୍ଶ ଯୁବ ପରିଷଦ ତରଫରୁ ଆମ ସାର୍ ମଧ୍ୟ ଅଛନ୍ତି। ତ କେକ୍ କଟା ହବ, ଚାଲନ୍ତୁ ଦେଖିବା। ତ ଯେହେତୁ ମାନସ ସାରଙ୍କର ବାର୍ଥଡେ, ଗରିବ ଲୋକଙ୍କ ଗହଣରେ ସେ କେକ୍ କାଟିବେ।
ଲାଗିବ କହିଲା।
ସାର୍, ମ୍ୟାଜିକ୍ କ୍ୟାଣ୍ଡେଲ ଗୋଟେ ତ ନେଇ ଆସିଥା।
ହଉ, ଠିକ ଅଛି, ଚାଲୁ।
ଗୋଟେ ଲାଗୁ, ଗୋଟେ ଲାଗୁ, ଗୋଟେ ଲାଗେନି
ଟିକେଟ ମଝିରେ କଣ ହଉଥିଲ ମାଉସୀ? ନା କିସ ଏଇଟା? ସାର୍, ଆପଣ ଲଗାନ୍ତୁ, ଆପଣ ଲଗାନ୍ତୁ, ଆପଣ ଲଗାନ୍ତୁ ସାର୍। ଛାଡ଼ିଦିଅ ମାଉସୀ, ଡାଇରେକ୍ଟ ତ କେକ୍ ଭିତରେ, ମାନେ ଇଏ ଭିତରେ।
ଆଉ ଗୋଟେ ଲାଗୁ, ଆଉ ଗୋଟେ ଲାଗୁ।
ମୋବାଇଲଟା ଦଉନା।
କାଟନ୍ତୁ sir.
ଏବେ କାଟ, ଏବେ କାଟ, ଏବେ କାଟ।
Happy birthday to you. A sir, କାଟନ୍ତୁ। Happy birthday to you sir. କାଟନ୍ତୁ ମାନସ ସାର୍। ସାର୍ ଲିଭିଲା।
ତାଙ୍କୁ ଟିକେ ସାଇଡ୍ କରୁନାହାନ୍ତି, ସେ କହୁଛନ୍ତି ଆମକୁ ଦେଖ।
ତ ବିଭିନ୍ନ ସାର୍ମାନେ ଅଛନ୍ତି, ସଂଗଠନ ସଦସ୍ୟ ମଧ୍ୟ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଜି କେକ୍ କଟା ହେଉଛି।
କାରଣ ସେ ମେଣ୍ଟ ହେଇ ପହଞ୍ଚିଗଲାଣି ତା ପାଖାପାଖି।
ତମକୁ ଦିଆଯିବ, କଣ ଦିଆଯିବ ତ ମାଗିବାକୁ ପଡିବ, ଆପେ ତମକୁ କହିବାକୁ ପଡିବ। ଆମର ପିଲା କମଜୋର ନୁହନ୍ତି।
ବିଟୁ ପଛେ ଲେଟ୍ରେ ଆଇଲେ, କିନ୍ତୁ ଆସିଲେ। ହଁ।
ଅଞ୍ଜନ ଭାଇ, ଅଞ୍ଜନ ଭାଇ।
ଅଞ୍ଜନ ଭାଇ, ଅଞ୍ଜନ ଭାଇ। ଅଞ୍ଜନ, ଅଞ୍ଜନ, ଏଇ ନିଅ, ନିଅ।
ସୁଶାନ୍ତ।
ଏ ନାଇଁ ନ ନେଇଛ ନା? ବିଟୁ ନେଇଛ ନା?
ସୁଶାନ୍ତ, ଏଇ ବରାଳ ଭାଇ।
ଆସ, ଆସ।
ଏଠିକି ଆସ, ଏଠିକି ଆସ।
ହଁ, ମୁଁ ନେଇଛି, ମୁଁ ନେଇଛି।
ଏଇ ମାନସକୁ ସଞ୍ଜୟ ନେଇଛ ନା? ସଞ୍ଜୟ ଆଉ ବାପା।
ହଁ।
ତମେ ତ ଇଏ
ମାନସ ଆଉ ଅଛି ନା?
ତାପରେ ଖାଦ୍ୟ ବ୍ୟବସ୍ଥା ଅଛି। ହେଲା ଆମ ତିଆରି ସାର୍।
ମାଷ୍ଟର ଲୋକ, ମୁଁ ସମସ୍ତେ ଚିହ୍ନିଛି।
ଏଇ ଜାଗାଟା ପୁରା କଭର ହେଇକି ଅଛି।
ଗରିବ ଲୋକମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟା ହେଉଛି।
ତମେ ଆସୁନ ପୃଥିବୀ ଦିଅ।
ନମସ୍କାର ମା, ନମସ୍କାର।
ମାଉସୀ ନାହିଁ।
ସବୁ ଏଠି ଆସ। ଆସ ସଞ୍ଜୟ, ଭିତରୁ ଆସ। ପରେଶ, ଭିତରୁ ଆସ। ଭାଇ, ଆସନ୍ତୁ, ଆସନ୍ତୁ।
ଭଲି ଝାକା ଉଠ। ପୁରା ଯେମିତି କାଚ।
ନିରାଶ୍ରୟ ବା ଅସହାୟ ବୁଢ଼ାବୁଢ଼ୀମାନଙ୍କୁ ନେଇକି ଆଜି ଯେଉଁ ଗୋଟେ ଅନ୍ୟ ପ୍ରକାର ଗୋଟେ ଜନ୍ମଦିନ ପାଳନ କରିବା, ଭଲ ଲାଗୁଛି। ଆଉ ଆମର ଆଦର୍ଶ ପରିବାର ଯେଉଁ ସବୁ ଦେବତୁଲ୍ୟ ଭାଇ ମାନେ ଅଛନ୍ତି, ସେମାନଙ୍କର ସହଯୋଗ ମୋ ପାଇଁ ଗୋଟେ ଏଇଟା ମାନେ ଗୋଟେ ନିଆରା ପରିବେଶ ସୃଷ୍ଟି କରିଛି। ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ବିଟୁ ଭାଇ, କିଛି କହିବେ?
କଣ ସବୁ ତ ଜାଣିଛନ୍ତି ସମସ୍ତେ, ଆମେ ସବୁବେଳେ ତ କହିଛେ ଆଦର୍ଶ, ଆଦର୍ଶ।
କଣ ଜାଣିଛନ୍ତି ତାର କିଛି?
ଆମର କାମ ହେଉଛି ଆଦର୍ଶ, ଆମେ ବି ଆଦର୍ଶ, ଆମ ସମସ୍ତ ଜିନିଷ ଗୋଟେ ସବୁ ଆଦର୍ଶ। ତ ଏଇ ହେଉଛି ମୁଖ୍ୟ କଥା।
ସାର୍, ଆପଣଙ୍କର ତ ବହୁତ
ଅସହାୟ ଲୋକମାନଙ୍କ ଗହଣରେ ଯୁବ ପରିଷଦର ଭାଇମାନେ, ତା ସହିତ ମାନସ ସାରଙ୍କର ତାଙ୍କର ବନ୍ଧୁ କିଛି ଆସି ଆଜି ଅସହାୟ ଲୋକମାନଙ୍କ ଗହଣରେ ଆମେ ତାଙ୍କର ବାର୍ଥଡେ ସେଲିବ୍ରେସନ୍ କଲୁ। ବହୁତ ଖୁସି।
ବାପା ବାପା।
ଭାଇ, କିଛି କୁହ।
ତ ଆଜି ବହୁତ ଖୁସି ଲାଗୁଛି ଯେ ମାନସ ସାରଙ୍କର ବାର୍ଥଡେ। ତ ବାର୍ଥଡେ ତ ସମସ୍ତେ ନିଆରା ଢଙ୍ଗରେ ପାଳନ କରୁଛନ୍ତି। କିଏ ହୋଟେଲରେ କରୁଛି, କିଏ କ୍ଲବରେ କରୁଛି। ଦେଖୁଛି ଆମେ ସେ ଜଣେ ଟିଚର, ଆଉ ତାପରେ ଆଦର୍ଶ ଯୁବ ପରିଷଦର ଜଣେ ମେମ୍ବର। ଯେହେତୁ ମେମ୍ବର ତ ଆମର ଏମିତି କିଛି ନାହିଁ ଯେ ନିଆରା ପ୍ରୟାସ ଯେ ସମସ୍ତଙ୍କ ଆଗରେ ଆମେ ପାଳନ କରୁଛୁ। ଆମକୁ ନିଜେ ଖରାପ ଲାଗିବା କଥା, କିନ୍ତୁ ଯେହେତୁ ଖରାପ ଲାଗୁ କାହିଁକି ନା ଆମେ ଗରିବ ଲୋକଙ୍କ ଆଗରେ ଦେଖୁଥିବେ, ଚାରିପଟେ ଅଛନ୍ତି, ଏପଟେ ଲୋକ ବସୁଛନ୍ତି, ତାଙ୍କୁ ଆମେ କେକ୍ ଖୁଆଇଲୁ, ବହୁତ ଖୁସି ଲାଗିଲା। ଆଉ କ'ଣ କହିବି, ସମସ୍ତେ ଖୁସି ଥାଆନ୍ତୁ।
ଆଜ୍ଞା, ଧନ୍ୟବାଦ।
ଆଉ ଗୋଟେ ସାଧାରଣ ଲୋକ।
ତ ଯେହେତୁ ମାନସ ସାରଙ୍କ ବାର୍ଥଡେ, ମୁଁ ତ କିଛି ଦେଇପାରୁନି। ଆମ ଆଦର୍ଶ ଯୁବ ପରିଷଦ ତରଫରୁ ଗୋଟେ ଛୋଟିଆ ଗିଫ୍ଟ।
ଯାହା ହଉ, ବହୁତ ବହୁତ ଦିନ ପରେ ପାପାଇ ତାଙ୍କର କାର୍ଯ୍ୟରେ ବହୁତ ବ୍ୟସ୍ତ ରହୁଛନ୍ତି। ଯାହା ହଉ, ସେ ତାଙ୍କର ସେଇ ବ୍ୟସ୍ତତା ଭିତରୁ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି। ପାପାଇ, କିଭଳି ଲାଗୁଛି ଆଜି ଆମ ସହିତ ଯୋଡ଼ି ହେଇକି ପରିଷଦର କାର୍ଯ୍ୟକ୍ରମ କରୁଛନ୍ତି, କିଭଳି ଲାଗୁଛି?
ନିଶ୍ଚିତ ଭାବରେ ଖୁସି ଲାଗୁଛି ଯେ ଆମେ ଅସହାୟମାନଙ୍କୁ ଆଜି ଖାଦ୍ୟ ବଣ୍ଟନ କରୁଛୁ। ଆଉ ସନ୍ଧ୍ୟାବେଳେ ପ୍ରାୟତଃ ଦେଖିଥିବେ, ପୁରା 20-25 ଜଣ ଲୋକ ଅଛନ୍ତି ଯେ ପ୍ରାୟ ନୀତିଦିନ ଆମେ ତାଙ୍କୁ ଖାଦ୍ୟ ପାଇଁ ଦେଉଛୁ। ଆଉ ତ ଯେହେତୁ ମାନସ ସାରଙ୍କ ବାର୍ଥଡେ ଥିଲା, ତେଣୁ ଆମେ ତ ଆଦର୍ଶ ଯୁବ ପରିଷଦ ତରଫରୁ କିଛି ଦେଇପାରୁନୁ। ତଥାପି ଯେହେତୁ ଏଜ୍ ସେ ଜଣେ ଟିଚର, ତାଙ୍କୁ ଆମେ ସମସ୍ତେ ମିଶି ଗୋଟେ ଡଟ୍ ଗିଫ୍ଟ ଦେବା। ଆମେ ତାକୁ ଦେବା। ସାର୍ ଏଜ୍ ଟିଚର, ତାକୁ ଆମେ ଗୋଟେ ଗିଫ୍ଟ ଦେଇଛୁ ଆଦର୍ଶ ଯୁବ ପରିଷଦ ତରଫରୁ, ଗୋଟେ ସୁନେଲି ସୁନେଲି ଡଟ୍, ସୁନେଲି ପୁରା ତା ଜୀବନ ସୁନେଲିମୟ ହଉ, ଏତିକି ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ। ଆଉ ସାର୍ ଦୀର୍ଘାୟୁ ହୁଅନ୍ତୁ। ସାର୍ କେତେ ବର୍ଷ ହେଲା?
40 ବର୍ଷ।
ଆଉ 40 ବର୍ଷ, 40 ବର୍ଷ ବଞ୍ଚେ।
ମାନେ ମଲା ପର୍ଯ୍ୟନ୍ତ ଆମ ସାଥିରେ ରୁହନ୍ତୁ।
ମଲା ପର୍ଯ୍ୟନ୍ତ ବଞ୍ଚିଥାଏ।
ଯାଅ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ ସଦସ୍ୟମାନଙ୍କୁ ଧନ୍ୟବାଦ। ହଁ, ଠିଆ ହୁଅ। ଠିଆ ହୁଅ, ଠିଆ ହୁଅ।
ଓଡ଼ିଶା କଣ, ଇଣ୍ଡିଆ ଦେଖିବା ଦରକାର।